ଶ୍ରେଣୀ ପିଲେ, ଆଜି ଆପଣମାନଙ୍କର ଆମେ ଡିସ୍କସନ୍ କରିବାକୁ କ୍ଲାସ୍ ଦ୍ୱିତୀୟ କ୍ଲାସ୍ର ଆମେ ଗଣିତକୁ ଡିସ୍କସନ୍ କରିବା। ଆପଣମାନେ ଶୀଘ୍ର ଭିଡ଼ିଓଟିକୁ କ'ଣ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଚ୍ୟାନେଲକୁ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଦ୍ୱିତୀୟ ଶ୍ରେଣୀର ଯେଉଁ ସବୁ ବିଷୟ ଗୁଡ଼ିକ ଆସିବ, କୋଶ୍ଚିନ୍ ଗୁଡ଼ିକ ମୁଁ ଛାଡ଼ିଦେବି, ଆପଣମାନେ କ'ଣ କରିବେ, ଆଗୁଆ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଦେଖିବା ଏବଂ ମୋ ସହିତ ମଧ୍ୟ ଆନ୍ସର୍ ଗୁଡ଼ିକ ଦେଖିଦେବେ ଆଉ ଲେଖିଦେବେ। ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ିକ କ'ଣ ଦେଲା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଲା, କ'ଣ ଦେଇଛି କୋଶ୍ଚିନ୍ ନା ଦେଇଛି 4 7 10 13। 4ରେ 3 ମିଶିଲେ 7, 7 3 ମିଶିଲେ 10 ଏବଂ 10ରେ 3 ମିଶିଲେ କେତେ ହେଲା? 13। ଆଉ ଏଠି କ'ଣ ହେବ? ଏଠି ହେବ ଆନ୍ସର 16। ହେଲା, ଏଠି ଆନ୍ସର ହେବ 16। 39 ଓ 41 ମଧ୍ୟରେ ସାନ ସଂଖ୍ୟାଟି ଅଟେ। ଦେଇଛି 39 ଆଉ 41 ମଧ୍ୟରେ ସାନ ସଂଖ୍ୟାଟି କିଏ ଅଟେ? ସାନ ସଂଖ୍ୟାଟି ହେଉଛି 39 ଅଟେ। ସାନ ସଂଖ୍ୟା ହେଉଛି ଏଠି କିଏ? 39 ହେବ। ତାପରେ ଦେଖନ୍ତୁ, ତାପରେ ଦେଇଛି 47 ଆଉ 57 ମିଶିଲେ କେତେ? 42 ଆଉ 57 ମିଶିଲେ କେତେ? 42 57 ମିଶିଲେ କେତେ ନା 7 2 9, 5 4 9, ତାହେଲେ କେତେ ହେଇଗଲା? 99 ହେଇଗଲା। ତାପରେ ଦେଖନ୍ତୁ ଯିବା ହାରି 4 ନମ୍ବରକୁ ଯିବା ହାରି। 4 ନମ୍ବର କ'ଣ କହିଲା ନା 57, 68ରୁ 57 ଗଲେ ହେରି କେତେ ନା 7ରୁ 8 ଗଲେ ହେରି 1 ଆଉ 6ରୁ 5 ଗଲେ 1, ତାହେଲେ କେତେ ହେବ? 11 ହେବ। ଆନ୍ସର୍ କେତେ ହେବ? 11 ହେବ। ତାପରେ ଦେଖନ୍ତୁ ଯିବା ହାରି କେତେ ନମ୍ବର, ତାପରେ 5। ଦେଖନ୍ତୁ 5 ନମ୍ବର କ'ଣ କରିବାକୁ ଦେଇଛି ନା ମିଶିବାକୁ ଦେଇଛି। ଦେଖ 8 4 ଆଉ 8 ମିଶିଲେ କେତେ ହେଲା? 8 4 12, 2 ରଖିନେଲା 1 ହେଲା। 5 1 6 1 କେତେ ହେଲା? 7, କେତେ ହେଇଗଲା? 7। ତାହେଲେ କେତେ ହେବ? 72 ହେବ। ତାପରେ 6 ନମ୍ବରକୁ ଯିବା, ଚାଲନ୍ତୁ ଦେଖିବା। ଦେଇଛି ଦେଖନ୍ତୁ ନା ତାକୁ କ'ଣ କରାହେବ, ଆକୁ ଇଏ କରିବା, ମିଶେଇଦେବା ଫାଷ୍ଟ। 5 5 10, 10 5 15, 15 5 20। ତାହେଲେ 5ରେ କେତେ ମିଶେଇଲେ 20 ହେବ ନା 4 ମିଶିଆ ଗୁଣିଆ ହେବ। କେତେ ଗୁଣା ହେବ? 4 ଗୁଣା ହେଲେ ଏ 4ଟା 5 ସହିତ ସମାନ ହେବ। କେତେ ଗୁଣା ହେବ ଏଠି? 4। ତାପରେ ଦେଖନ୍ତୁ ଯିବା ହାରି 7 ନମ୍ବରକୁ ଯିବା ହାରି। ତାହେଲେ କେତେଟା 10 ଅଛି? ଏ 10, ଏ 10, ନାଇଁ ଏ 10, ଏ 20 ହେଲା କେତେ? 30। ଏ 5 କେତେ ହେଇଗଲା? 25। ତାହେଲେ କେତୋଟି ଅଛି ଆମର? 25ଟି ଅଛି। କେତୋଟି ଅଛି? କେତେ ଟଙ୍କା ଅଛି ଆମର ଏଠି? 25 ଟଙ୍କା। ବୁଝିହେଲା? ତାପରେ ଦେଖନ୍ତୁ ଦେଇଛି ଏକ ଇଂରାଜୀ ବର୍ଷରେ ଡ୍ୟାସ୍ ମାସ କେତେ ମାସର ଦିନ ସଂଖ୍ୟା 4 ବର୍ଷରେ ଏକ ଦିନ ବଢ଼ିଥାଏ। ଦେଇଛି ଏକ ଇଂରାଜୀ ବର୍ଷର ମାସର ଦିନ ସଂଖ୍ୟା 4 ବର୍ଷରେ କେତେ ଦିନ ବଢ଼ିଥାଏ। ଏଇଟା କେଉଁ ମାସ ହେବ? ଏଇଟା ହେଉଛି ଫେବୃଆରୀ, ଜାଣିଥିବ ଇଂରାଜୀ ମାସ ଫେବୃଆରୀ। ହେଲା, ଫେବୃଆରୀ ମାସରେ, ଫେବୃଆରୀ ହେଲା, ଫେବୃଆରୀ ମାସରେ କ'ଣ ହେଇଥାଏ? 4 ମାସରେ ଗୋଟେ ଦିନ ବଢ଼ିଥାଏ 4 ବର୍ଷରେ। ହେଲା, 9 ନମ୍ବର ଦେଖନ୍ତୁ, ଚିତ୍ର ଦେଖି କ୍ରମରେ ଖାଲି ସ୍ଥାନ ଖାଲି ଘରେ ଚିତ୍ର ଅଙ୍କନ କର। ଦେଇଛି ଚିତ୍ର ଗୁଡ଼ିକର କ୍ରମ ଦେଖି ଖାଲି ଘରେ କ'ଣ କର? ଚିତ୍ର ଅଙ୍କନ କର। ଏଇ ଖାଲି ଘରେ କ'ଣ କରିବ? ଚିତ୍ର ଅଙ୍କନ କରିବ। ତାପରେ ଦେଖନ୍ତୁ ଯିବା ହାରି 10 ନମ୍ବର ଯିବା ହାରି। 10 ନମ୍ବର କ'ଣ କହିଲା ନା ଦେଇଛି ଡିଆସିଲି କାଠି ଦେଇଛି, ପେନସିଲର ଲମ୍ବ ଏବଂ ଡିଆସିଲି କାଠିର ଲମ୍ବ ସମାନ କେତୋଟି? ପେନସିଲର ଲମ୍ବ ଆଉ 1 2 3 4 5 6ଟା, ତାହେଲେ 6ଟି ଡିଆସିଲି କାଠିର ଲମ୍ବ ସହ ସମାନ। ତାହେଲେ କେତୋଟି ଡିଆସିଲି କାଠି ସହିତ ସମାନ? ଇଏ ଗୋଟେ ଡିଆସିଲି ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, କେତୋଟି ଡିଆସିଲି ନା 4ଟି ଡିଆସିଲି ସହିତ କ'ଣ ଏଇଟା ସମାନ। ତାପରେ ଦେଖନ୍ତୁ ଯିବାରେ 11 ନମ୍ବର କ'ଣ ଦେଇଛି। 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଠିକ୍ ଉତ୍ତର କୋଠରୀରେ ଲେଖିବା। ଚାଲନ୍ତୁ ଦେଖିବା। 11 ନମ୍ବର କହିଲା କେତେ ଟଙ୍କା ଅଛି ଆ ଭିତରେ? ଇଏ ଅଛି 5 ଟଙ୍କା, ଇଏ ଅଛି କେତେ ଟଙ୍କା? 10 ଟଙ୍କା ଅଛି, 10 ଇଣ୍ଟ। ଇଏ ଅଛି 5 ଟଙ୍କା, ଇଏ ଅଛି 10 ଟଙ୍କା, ଇଏ ଅଛି 20 ଟଙ୍କା, ଇଏ ଅଛି କେତେ ଟଙ୍କା? 50 ଟଙ୍କା। ଶେଷ। ତାପରେ ଦେଖନ୍ତୁ, ତାପରେ କ'ଣ କହିଛି ନା କେଉଁ ଆବାକସରେ 40 ପାଇବା? କେଉଁ ଆବାକସରେ 40 ପାଇବା? ଦେଖନ୍ତୁ କେଉଁ ଆବାକସରେ 40 ପାଇବା? ଏଠି ଏଇ ଆବାକସରେ ଆମେ କେତୋଟି ପାଇବା? 10, 20, 30, 40। ଏଠି କେତେଟା ପାଇବା? 40 ପାଇବା। ତୃତୀୟ ହେଲା। ତାପରେ ଦେଖନ୍ତୁ 13 ନମ୍ବରକୁ ଯିବା।
3 ନମ୍ବର କହିଲା, ତଳେ ଦିଆଯାଇଥିବା ପଶୁମାନଙ୍କ ମଧ୍ୟରୁ କାହାର ଓଜନ ସବୁଠାରୁ ଅଧିକ? ଆର ଓଜନ, ଆର ଓଜନ କି ଆର ଓଜନ, ଆର ଓଜନ, ଆଙ୍କ ସମସ୍ତଙ୍କ ମଧ୍ୟରୁ ଏ ଗାଈର ଓଜନ ସବୁଠାରୁ ଅଧିକ ହେବ। ତାପରେ ଦେଖନ୍ତୁ, ଦେଇଛି କ'ଣ କହିଲା, 855 କେଉଁଟା? 855 କେଉଁଟା ନା ଏଇଟା ହେଲା। ତାପରେ ଦେଖନ୍ତୁ, ଦେଇଛି କ'ଣ ନା ଦେଇଛି ବାହାଘରରେ ଭୋଜି ପାଣି ଡ୍ରମ୍ ଭର୍ତ୍ତି କରିବାର ଅଛି। ହଁ, ତାହେଲେ ତାପରେ କ'ଣ ପାଣି ଡ୍ରମ୍ ଭର୍ତ୍ତି କରିବାର ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭର୍ତ୍ତି କଲେ କମ୍ ସମୟ କମ୍ ଥରରେ ଡ୍ରମ୍ଟି ଭର୍ତ୍ତି ହେଇଯିବ? ତାହେଲେ ବାଲ୍ଟିରେ ନେଲେ। ତାପରେ ଦେଖନ୍ତୁ, 16 ନମ୍ବର ଯିବା। ଦେଇଛି 20ରୁ ଯେପରି 10 କଲେ ହେଲା 10, ସେହିପରି 0 10 8 1, 0 10 8 1 କେଉଁଠି ଅଛି? 0 10 8 1 କେଉଁଠି ଅଛି? ଏଇଠି ଅଛି। ଶେଷ। ତାପରେ 15ରେ 0 ମିଶିଲେ କେତେ ହେବ? ସେଇ 15 ହେବ, ଏଇଟା ହେବ। ତାହେଲେ 24ର ପରବର୍ତ୍ତୀ କେତେ ନା 24ର ପରବର୍ତ୍ତୀ ହେବ 25। ଶେଷ। ତାପରେ ଦେଖନ୍ତୁ, ତାପରେ କହିଲା ମୋଟ 50ଟି ଖେଳନା ଅଛି, ସୀମା ସେଥିରୁ 28ଟି ଖେଳନା ନେଇଗଲା। ତାହେଲେ କେତେ ହେବ? 50 ଥିଲା, 50ରୁ କେତେ ଗଲା ହାରି? 28 ଗଲା ହାରି। ଆଉ କେତୋଟି ରହିଲା କୁହନ୍ତୁ? 50 ଥିଲା, ସେଥିରୁ 28 ଗଲା ହାରି, କେତେ ନା କେତେ ରହିଲା କହୁନାହାନ୍ତି? 32ଟା ରହିଲା। କେତୋଟି ରହିଲା? 32ଟା। 32ଟା ନା 22ଟା? ଆରେ 50ଟେ ଥିଲା, 28ଟା ଗଲା ହାରି, ଆଉ ରହିଲା ଆମ ପାଖରେ କେତୋଟା? 22ଟା। କେତେ ରହିଲା? 22ଟା ରହିଲା। ହେଲା, ଆର ଆନ୍ସର୍ କେତେ ହେବ? 22 ହେବ। ହେଲା। ତାପରେ ଦେଖନ୍ତୁ, 18 ନମ୍ବର ଦେଇଛି, ଦେଖନ୍ତୁ, ଦେଇଛି ଏକ ବର୍ଷରେ କେତେ ମାସ ହୁଏ? ଏକ ବର୍ଷରେ କେତୋଟି ମାସ? 12 ମାସ ହୁଏ। ତାପରେ ଦେଇଛି ଏକ ଇଂରାଜୀ ବର୍ଷରେ 5 ମାସଟି, ଏକ ଇଂରାଜୀ ବର୍ଷର 5 ମାସଟି କ'ଣ ହେବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତାହେଲେ କେଉଁ ମାସ ହେବ? ମେ ମାସ। କେଉଁ ମାସ ହେବ? ମେ ମାସ। ତାପରେ ଦେଇଛି ଗୋଟିଏ କାରର 4ଟି ଚକ ଅଛି ଏବଂ 6ଟି କାର କେତୋଟି ଚକ ହେବ? ନା ଗୋଟେ କାରରେ 4ଟି ଚକ ଅଛି, 6କୁ କେଉଁଥିରେ ଗୁଣିଦେବା? 4 ଗୁଣିଦେବା। ତାହେଲେ କେତୋଟି ହେବ ନା 6 ଚକୁ 24ଟି। କେତୋଟି ଚକା ହେବ? 24ଟି ଚକା। ତାପରେ ଦେଖନ୍ତୁ, ଅଛି ଦେଖନ୍ତୁ କ'ଣ କହିଲା ନା ରୀନା ଦୋକାନରୁ 10 ଟଙ୍କା ଦେଇ ଏକ 5 ଟଙ୍କାର କ'ଣ ଖାଇଲା? ଚକୋଲେଟ୍ କିଣିଲା। ଆଉ ଦୋକାନୀକୁ 20 ଟଙ୍କା ଦେଲା। ତାହେଲେ କ'ଣ ଦେଲା? ରୀନା ଦୋକାନୀରୁ 10 ଟଙ୍କା ଦେଇ ଏକ କଲମ ଏବଂ 5 ଟଙ୍କା ଦେଇକି ଚକୋଲେଟ୍ କିଣିଲା। ସେ ଦୋକାନୀ 20 ଟଙ୍କା ଦେଲା। ତାହେଲେ କେତେ ଟଙ୍କା ରହିବ? ନା ସେ 10 ଟଙ୍କାର କ'ଣ କିଣିଲା? ପେନ୍। ଆଉ 5 ଟଙ୍କାର କ'ଣ କିଣିଲା? ଚକୋଲେଟ୍। ତାହେଲେ ହେଇଗଲା କେତେ ଟଙ୍କା? 15 ଟଙ୍କା। ଦୋକାନୀକି ଦେଲା ସେ କେତେ ଟଙ୍କା? 20 ଟଙ୍କା। ତାହେଲେ 20ରୁ 15 ଗଲେ ହେରି କେତେ ଟଙ୍କା ରହିଲା ତା ପାଖରେ? 5 ଟଙ୍କା ରହିଲା। କେତେ ଟଙ୍କା ରହିଲା? 5 ଟଙ୍କା ରହିଲା। ତାପରେ ଦେଖନ୍ତୁ ଯିବା 21 ନମ୍ବର ଦେଲା କ'ଣ ନା 5ଟି ଲେଖାଏଁ ଫୁଲକୁ ନେଇ ଗୋଟିଏ ଲେଖାଏଁ ହାର ତିଆରି କଲେ କେତୋଟି ହାର ହେବ? 1 2 3 4 5। ତାହେଲେ ଗୋଟେ ହେଇଗଲା, ହେଲା 1 2 3 4 5, ଇଏ ଗୋଟେ ହେଇଗଲା 2ଟା। 1 2 3 4 5, ଇଏ ଗୋଟେ ହେଇଗଲା ଆଉ ଇଏ ଗୋଟେ ହେଇଗଲା। ତାହେଲେ କେତୋଟି ହାର ହେବ? ହାର ହେବ 4ଟି ହାର ହେବ। କେତୋଟି ହାର ହେବ? 4ଟି ହାର ହେବ। ତାପରେ ଦେଖନ୍ତୁ ମାନେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ତୁମ ପାଖରେ 48ଟି ଗପ ବହି ଅଛି, ତୁମ ସାଙ୍ଗ ପାଖରେ 27ଟି ଗପ ବହି ଅଛି। ତାହେଲେ ଦୁଇ ଜଣଙ୍କ ପାଖରେ କେତେ ଅଛି ନା 48 ଆଉ ଇଏ ହେଉଛି 27। ତାହେଲେ 48ରେ 27 ମିଶିଲେ କେତେ ହେବ? ନା 48ରେ 27 ମିଶିଲେ କେତେ ହେବ? ନା 7 8 7 କେତେ? 8 7 ହେଉଛି 15, 1 ରଖିନେଲା 5, ଆଉ 4 2 କେତେ ହେଲା? 6 1 7। ତାହେଲେ କେତୋଟି ବହି ଦୁଇ ଜଣ ପାଖରେ ରହିଛି? ଦୁଇ ଜଣ ପାଖରେ 75ଟି ବହି ରହିଛି। ସାଙ୍ଗମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ, ହେଲା, ଆଉ ଚ୍ୟାନେଲକୁ କ'ଣ କରିଦେବେ? ସବସ୍କ୍ରାଇବ୍ କରି ରଖିଦିଅ, ବୁଝିହେଲା? ସବୁ ଭିଡ଼ିଓର ନୋଟିଫିକେସନ୍ ଆଗୁଆ ପାଇପାରିବ ଆଉ ଏ ଭିଡ଼ିଓ ଦେଖିଲେ ଭଲ ମାର୍କ ଆପଣମାନଙ୍କର ରହିବ।